Hey friends, welcome back to my channel. ଆଜିର ଆମ ରେସିପି ହେଉଛି କଦଳୀ ଭଣ୍ଡା ଟିକି। ତ କଦଳୀ ଭଣ୍ଡା ଟିକି ବନାଇବା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ହେଉଛି କଦଳୀ ଭଣ୍ଡା, ଯେଉଁଟାକି ମୁଁ ଏଠାରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଛଡ଼େଇକି। ଯଦି ଆପଣଙ୍କୁ ଦରକାର ଫ୍ରେଣ୍ଡସ୍ ଯେ କେମିତି ଏଟାକୁ କଟାଯାଏ, ତ ପ୍ଲିଜ୍ ମୋର ପ୍ରିଭିୟସ୍ ଭିଡ଼ିଓଟି ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ଆମେ ଏଇ ଯେଉଁ କଟା ଯାଇଥିବା କଦଳୀ ଭଣ୍ଡା ଗୁଡ଼ିକୁ ହଳଦୀ ପାଣିରେ ପକାଇ ଭଲ ଭାବରେ ୱାଶ୍ କରିନେବା ଫ୍ରେଣ୍ଡସ୍। ଗୋଟେ ଥର ଆପଣ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଛାଣି କରି ଗୋଟେ ଜାଲିରେ ଯେମିତି ପାଣି ନିଗିଡ଼ିଯିବ ସେଇ ଟାଇପ୍ର ରଖିନେବେ। ଦେନ୍ ଏହାକୁ କିଛି ସମୟ ରଖିଲା ପରେ ପାଣି ଯେତେବେଳେ ପୁରା ଛାଡ଼ିଯିବ, ତାପରେ ହିଁ ଆପଣ ଏହାକୁ ସିଝେଇବା ପାଇଁ ପ୍ରେସର କୁକର୍ରେ ବସେଇଦେବେ। ଏବେ ଏଇଟା ତ ଆମର ଛଣା ସରିଲାଣି, ଆମେ ପାଣି ଭଲ ଭାବରେ ଛାଣି ନେଇଥିଲେ ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ପ୍ରେସର କୁକର୍ ଅନ୍ରେ ଆମେ ସିଝେଇବା ପାଇଁ କଦଳୀ ଭଣ୍ଡା ଟିକେ ବସେଇଦେବା। ଏଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେବା ଏବଂ ଟିକେ ଉଷୁମ ହେଇଗଲେ ଟିକେ ଲୁଣ ପକାଇ ଏହାକୁ କଦଳୀ ଭଣ୍ଡା ଗୁଡ଼ିକୁ ଏଥିରେ ପକାଇ ଦେଇ ଗୋଟେରୁ ଦୁଇଟି ସିଟି ଆସିଲା ଯାଏଁକେ ସିଝିବାକୁ ଛାଡ଼ିଦେବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି ଯେ ଭଣ୍ଡା ଗୁଡ଼ିକୁ ସିଝିଗଲା ପରେ କିପରି ଦେଖାଯାଉଛି ଏବଂ ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ବି ଚେକ୍ କରିପାରିବେ ଫ୍ରେଣ୍ଡସ୍। ମୁଁ ସେଥିରେ କଦଳୀ ଭଣ୍ଡା ଉପରେ ଗୋଟେ ବହୁତ ଟେଷ୍ଟି ରେସିପି ଦେଇଛି। ତ ଟିକି ବନାଇବା ପାଇଁ ଫ୍ରେଣ୍ଡସ୍, ଆମେ ଏଠାରେ ଦୁଇଟି ସିଝା ଆଳୁ ନେଇଛୁ, ତାକୁ ଭଲ ଭାବରେ ଗ୍ରେଟ୍ କରି ନେଇଛୁ। ପିଆଜ, ଗାଜର, ବିଟ୍ ଏବଂ ଅଦା ରସୁଣ ପେଷ୍ଟ ବି ନେଇଛୁ। ଏବେ ଦେଖନ୍ତୁ, ଯେଉଁ ସିଝା କଦଳୀ ଭଣ୍ଡାଟିକୁ ମୁଁ ଭଲ ଭାବରେ ଚିପୁଡ଼ି ଦେଇ ବାହାର କରି ନେଇଥିଲି, ସେଥିରେ ଆମେ ଯେଉଁ ଗ୍ରେଟେଡ଼ କରିକି ଆଳୁ ରଖିଥିଲେ ତାକୁ ପକାଇ ଦେଇଛି ଫ୍ରେଣ୍ଡସ୍, ଏବଂ ପିଆଜ, ଗ୍ରେଟେଡ଼ ଗାଜର, ବିଟ୍ ଏବଂ ଅଦା ରସୁଣ ଛେଚା ପକାଇ ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେଉଛି। ଏବେ ଫ୍ରେଣ୍ଡସ୍, ଏଠାରେ ମୁଁ ଚାଉଳ ଚୁନା ପକାଇଲି, ଗୋଟେ କପ୍ ଚାଉଳ ଚୁନା ମୁଁ ଏଠାରେ ଦେଲି, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଲି, କିଛି ଖଡ଼ଗପୁର ମସଲା, ଟିକେ ଲଙ୍କା ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି ଫ୍ରେଣ୍ଡସ୍। ଏବେ ମୁଁ ଏଠାରେ ଫ୍ରେଣ୍ଡସ୍ ହାଫ୍ କପ୍ ବେସନ ଦେଇ ଏହାକୁ ଭଲ ଭାବରେ ପ୍ରସ୍ତୁତ କରିନେଇଛି। ଏବେ ଆମେ ଟିକି ବନାଇବା ପାଇଁ ଫ୍ରେଣ୍ଡସ୍ ତାୱା ବସେଇ, ତାୱା ଗରମ ହେଲା ପରେ ଏଥିରେ 2ରୁ 3 ଚାମଚ ଯାଏଁ ସୋରିଷ ତେଲ ଦେବା, ଯେଉଁଥିରେ କି ଆମେ ଟିକିଟା କରିପାରିବା। ଏବଂ ଆପଣ ସେ ଯେଉଁ ଡବ୍ଟା ବନେଇଥିଲେ ନା, ଆମେ ତାକୁ ଟିକି ସେପ୍ର କରିକି ହିଁ ଏଥିରେ ପକାଇ ନେବେ ତାୱାରେ। ତାୱା ଯେତେବେଳେ ଗରମ ହେଇଯିବ, ଦେନ୍ ଆପଣ ଟିକି ସେପ୍ କରିକି ପକାଇ ନେବେ। ଏଇଟା ମୁଁ ବାସ୍ ସାଲୋ ଫ୍ରାଏ କରୁଛି ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ବି ଏହାକୁ ଡିପ୍ ଫ୍ରାଏ କରିପାରିବେ, ଯେମିତି ଆମର ପକୋଡ଼ା ବନାଯାଏ ସେଇ ଟାଇପ୍ର ଡିପ୍ ଫ୍ରାଏ ବି ବନେଇ ପାରିବେ। ସେଇଟା ବି ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ବଟ୍ ମୁଁ ଏଠି ଅଧିକ ତେଲ ୟୁଜ୍ କରିବିନି ବୋଲି, ବହୁତ ହେଲ୍ଦି ରେସିପି ଏଇଟା, ତ ଏହାକୁ ହେଲ୍ଦି ବନେଇବା ପାଇଁ ହିଁ ମୁଁ ଏଠି କମ୍ ତେଲ ୟୁଜ୍ କରୁଛି ଏବଂ ଏଠି ସାଲୋ ଫ୍ରାଏ ବି କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଟିକେ ଟିକେ ବନେଇବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ଗୁଡ଼ିକ ବନେଇକି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା ଏବଂ ଆମ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କୁ ଥରେ ଏଇଟା ବନେଇକି ଚଖେଇକି ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ଜାଣି ବି ପାରିବେନି ଏଇଟା କେଉଁ ଇନଗ୍ରିଡ଼ିଏଣ୍ଟରେ ତିଆରି, କେଉଁ କ'ଣ ଏଥିରେ ୟୁଜ୍ ହେଇଛି। Thank you so much friends. Please ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ।